ଡାଉଟ୍ ହେଲା ମୋତେ, କିଏ ଗୋଟେ ହାତ ମାରିଲା। ତେଣୁକରି ତ ମୁଁ ଡାଉଟ୍ରେ ଯେମିତି ବେକରେ ହାତ ମାରିଲି, ଦେଖିଲି ମୋ ବେକରେ ଚେନ୍ ନାହିଁ। ବୁଝି ବି ପାରିଲିନି ସେମାନେ କେମିତି ମୋ ବେକରୁ ନେଇଗଲେ। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଗୋଟେ ଫଙ୍କସନ୍ରେ, ତ ଫେରିଲା ପରେ ମୁଁ ଦେଖିଲି ମୋ କାନରେ ଗୋଟେ ଇୟରିଙ୍ଗସ୍ ନାହିଁ। ତ ମୋତେ ଲାଗିଲା ଏଇ ପାଖରେ କେଉଁଠି ପଡ଼ିଯାଇଛି ବୋଲି ମୁଁ ଖୋଜି ଖୋଜି ଟିକେ ଆଗ ପର୍ଯ୍ୟନ୍ତ, ଘରଠୁ ଟିକେ ଆଗ ପର୍ଯ୍ୟନ୍ତ ପଳେଇଲି, ତ 50-60 ମିଟର ଦୂରତା ପର୍ଯ୍ୟନ୍ତ। ଜଷ୍ଟ ଖୋଜିବା ଭିତରେ ମୁଁ ମାନେ ବୁଝି ବି ପାରିଲିନି ସେମାନେ କେମିତି ମୋ ବେକରୁ ନେଇଗଲେ। ମୁଁ ତ ମାନେ ମୁଁ ଖୋଜିବାରେ ବ୍ୟସ୍ତ ଥିଲି ନା, ତ ମୁଁ ଭଲ ଭାବେ ଜାଣିପାରିଲିନି। ମୁଁ ଉଠିକି ଅନେଇଲା ବେଳକୁ ବାଇକ୍ରେ ଆଗରେ ଯାଉଛନ୍ତି। ତ ଆଗରେ କି ମାନେ ଆଗର ଲୋକ ଯେଉଁମାନେ ଦେଖିଛନ୍ତି, କହିଲେ ଦୁଇ ଜଣ ଲୋକ ଆଉ ଗୋଟେ ବ୍ଲୁ କଲର୍ର ବୁଲେଟ୍ରେ ଆସିଥିଲେ। ମାନେ ଆକ୍ଚୁଆଲି ମୁଁ ମାନେ ସେଠି ମୁଁ ମୋ ଇୟରିଙ୍ଗସଟା ଖୋଜିବାରେ ବ୍ୟସ୍ତ ଥିଲି ନା, ତ ମୁଁ ବିଲକୁଲ ବି ଜାଣିପାରିଲିନି ସେ ମୋ ମୋତେ ଡାଉଟ୍ ହେଲା ମୋତେ କିଏ ଗୋଟେ ହାତ ମାରିଲା। ତେଣୁକରି ତ ମୁଁ ଡାଉଟ୍ରେ ଯେମିତି ବେକରେ ହାତ ମାରିଲି, ଦେଖିଲି ମୋ ବେକରେ ଚେନ୍ ନାହିଁ। ନାଇଁ, ଶାଢ଼ୀ ପିନ୍ଧିଥିଲି ଆଜ୍ଞା। ହଁ, ଚେନ୍ ଥିଲା, ରେଗୁଲାର ୟୁଜ୍ ଚେନ୍। ଆଗରେ ଯେଉଁମାନେ ଲୋକାଲ ଲୋକ ଦେଖିଛନ୍ତି, ଆମ ଘର ପାଖ ଲୋକ, ସେମାନେ କହିଲେ ବ୍ଲୁ କଲର ବୁଲେଟଟେ ଥିଲା।
କେତେବେଳର ଘଟଣା, ସମୟ କେତେ ହବ?
6ଟା 20-25 ଟାଇମ୍।
ସନ୍ଧ୍ୟା 6ଟା 20।
ଆଜ୍ଞା, ନିଶ୍ଚିନ୍ତ ଭାବେ ଆମ ସାଙ୍ଗେ ଆମେ ଶୁଣୁଥିଲୁ, ଯେବେ ଆମ ସାଙ୍ଗରେ ଏଇଟା ଯେତେବେଳେ ଘଟଣାଟା ଘଟିଲା, ତ ଆମକୁ ନିଶ୍ଚିନ୍ତ ଭାବେ ଭୟ ଲାଗୁଛି। ଆମେ ଏବେ ଗେଟ୍ ଖୋଲିକି ବାହାରକୁ ଆସିଲେ ବି ଆମକୁ ଭୟ ଲାଗୁଛି। ସେମିତି ତ ଆମେ ତ ଭିତରେ ରହୁଛୁ, ଯେହେତୁ ଆମେ ସର୍ଭିସ ବାଲା, ତ ଆମେ ଯେତିକି ସମୟ ଘରେ ରହୁଛୁ, ବାକି ଟାଇମ୍ ଡ୍ୟୁଟି ବଗେରା ତ ଯାଉଛୁ।
ଆକ୍ଚୁଆଲି ଆମର ଏଠି କ'ଣ ପ୍ରୋବ୍ଲେମ୍ ହେଉଛି, ଏଠି ଆମର ପେଟ୍ରୋଲିଂ ଟିକେ କମ୍ ରହୁଛି, ପୋଲିସ ପେଟ୍ରୋଲିଂ, ଯାହାଫଳରେ ଏଠି ଯେଉଁ ଅସାମାଜିକ ଲୋକ ବହୁତ ମାନେ ଉତ୍ପାତ କଲେଣି। ସ୍ତ୍ରୀ ଲୋକମାନେ, ଘରର ନାରୀମାନେ ବାହାରକୁ ଯିବାଟା ବି ଅସୁବିଧା ହେଇଗଲାଣି। ଏଇ ଯେଉଁ ସ୍ନାଚିଂ ହେଉଛି, ଚେନ୍ ଛଡ଼ାଛଡ଼ି ସନ୍ଧ୍ୟାବେଳେ କ'ଣ ସକାଳେ, ଏଠି ଆମର ଏଠି 4-5ଟା କେସ୍ ଅଲରେଡ଼ି ହେଇଗଲାଣି। କେନାଲ ରାସ୍ତାରେ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ରେ ବି ଲୋକ ଛଡ଼େଇ ନେଇଯାଉଛନ୍ତି। ପ୍ଲସ୍ ଆମର ଏଠି ଲୋକାଲ ଗୋଟେ ଲୋକ, ଆଉ ଜଣେ ଲୋକ, ସେ ସନ୍ଧ୍ୟାବେଳେ ଦୋକାନରୁ ଫେରୁଥିଲା, ତାଠୁ ବି ଛଡ଼େଇ ନେଇଯାଇଛନ୍ତି। ମାନେ ପ୍ରୋବ୍ଲେମ୍ ହେଉଛି ଯଦି ଷ୍ଟ୍ରିଟ୍ ଲାଇଟ୍ ବି ରହୁନି, ଫନି ପରଠୁ ଷ୍ଟ୍ରିଟ୍ ଲାଇଟ୍ ଯେତେଟା ଗଲାଣି ଭାରି, ରାସ୍ତା ଗୁଡ଼ା ଅନ୍ଧାର ରହୁଛି। ଦାବି ହେଉଛି ଏତିକି ଯେ ଆମେ ଚାହୁଁଛୁ, ସରକାରଙ୍କୁ ଚାହୁଁଛୁ ଯେ ଆମେ ଏଠି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଭଲକି ଦିଅନ୍ତୁ ଏବଂ ପୋଲିସ ପେଟ୍ରୋଲିଂ ଯଦି ଭଲକି ହୁଅନ୍ତା, ଯେଉଁ ଲୋକାଲ ପିଲା ଯେଉଁ ବାଇକ୍ ଗୁଡ଼ା, ଯେଉଁ ଗାଡ଼ି ଯେଉଁ ଚଲାଉଛନ୍ତି ସ୍ପିଡ୍ ଗାଡ଼ି, ସେ ସ୍ପିଡ୍ ଗାଡ଼ିକି ଟିକେ ଯଦି ସ୍ପିଡ୍ ବ୍ରେକ୍ ଯଦି କରାଯାଏ, ଯଦି ଧରାଯାଏ, ପ୍ରପର ଚେକିଂ ଯଦି ତାଙ୍କୁ କରାଯାଏ, ତାହେଲେ ସେମାନେ ଧରା ପଡ଼ିପାରନ୍ତି। ଆଉ ଏଇ ଜାଗାରେ ଆମର ଅଲରେଡ଼ି ଏଇଟା ବୋଧେ ଫୋର୍ଥ, ବୋଧେ ମୁଁ ଜାଣିବାର ଫୋର୍ଥ ଟାଇମ୍ ଏଇଟା ହେଲାଣି।
ଏମିତି ଘଟଣା କେତେ ଥର ହେଲାଣି?
ସମସ୍ତେ କମ୍ପ୍ଲେନ୍ ଦେଇଛନ୍ତି, କିଛି ଏହାର କିନ୍ତୁ ଫଳବତ କିଛି ହେଉନି। ଆଉ ପ୍ରାୟତଃ CCTV ଆମର ଏଠି ଏରିଆରେ ଘର ଲୋକ ଘରେ ଲାଗିଛି, ବଟ୍ ରାସ୍ତାରେ କିଛି ଲାଗିନି, ଯାହା ଜାଣି ହେଉନି। ଝାରପଡ଼ା ଆମର ଏତେ ବହୁତ ଗହଳିପୂର୍ଣ୍ଣ ଜାଗା, ପୁଣି ଏଇ ଏରିଆ ଭିତରେ ନେବାଟା ବି ଭାରି କଷ୍ଟ। ଯେଉଁ ରାସ୍ତା ବଙ୍କା ଅଛି, ଏପଟ ସେପଟ ଅଛି, ତା ଭିତରେ ଚୋରି ହେଇଯାଉଛି, ମାନେ ଆପଣ ମେନ୍ ରାସ୍ତାରେ ଯାଉଥିବେ, ତାହେଲେ ଆପଣମାନେ କେତେ ସୁରକ୍ଷିତ ବୋଲି ଆପଣ ନିଜେ ମନେ କରୁଥିବେ।